ନିର୍ବାଚନୀ ଇସ୍ତାହାରରେ ବୁଢ଼ା ଏବଂ ବୁଢ଼ୀମାନଙ୍କୁ ଧୋକା ଦେବା ପରେ ବିଜେପି ଆଉ କେତେ ଦିନ ଭତ୍ତା ଟଙ୍କା ପାଇଁ ବୃଦ୍ଧବୃଦ୍ଧାମାନଙ୍କୁ ହଇରାଣ କରାଇବ? ତେବେ ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରି ବିଜେପି ଠକିଦେଲା ବୁଢ଼ା ଏବଂ ବୁଢ଼ୀମାନଙ୍କୁ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 3500 ଟଙ୍କା ଘୋଷଣା କଲା, ଆଉ 60 ବର୍ଷର ଲୋକଙ୍କୁ କିଛି ଦେଲା ନାହିଁ। 80 ବର୍ଷର ଲୋକମାନେ 3500 ଟଙ୍କା ଭତ୍ତା ନେଉଥିବା ବେଳେ 60 ବର୍ଷର ଲୋକମାନେ 3000 ଟଙ୍କା ଭତ୍ତା ନେବା ପାଇଁ ମନା କରିଦେଉଛନ୍ତି। ସେମାନେ କହୁଛନ୍ତି ତୁରନ୍ତ 3000 ଟଙ୍କା ଭତ୍ତା ବୃଦ୍ଧି କର। ତେବେ ଏନେଇ ବିଜେପି ଚୁପ୍। ଭତ୍ତା କଥା ଚାରିଆଡ଼େ ଡିବେଟ୍ ଶେଷ ହେଲାଣି। ବିଜେପି ଏବଂ ଅନ୍ୟାନ୍ୟ ସଂଗଠନ ଭତ୍ତା ଦାବି କରି ଆସୁଥିବା ବେଳେ ଏବେ ଆଉ ଭତ୍ତା ଜୋର ଉପରେ କାହାର ପ୍ରତିଶ୍ରୁତି ପାଇଁ ଦାବି ନାହିଁ। ତେବେ 3000 ଟଙ୍କା ଭତ୍ତା ହେବ କି ନାହିଁ, ଏହି ଆଶା ଏବଂ ଆଶଙ୍କାରେ ବୁଢ଼ାବୁଢ଼ୀମାନେ ମଧ୍ୟ କହିଲେଣି, ମଲା ପରେ କ'ଣ ମିଳିବ ଆମକୁ ଭତ୍ତା? ତେବେ ଭତ୍ତା ରାଜନୀତି ବହୁ ପୂର୍ବରୁ ଆସୁଛି। ତାମିଲନାଡୁ, ଆନ୍ଧ୍ର ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ 3000 ଟଙ୍କା ଓ ବୃଦ୍ଧ ଭତ୍ତା ରହିଛି। ତେବେ ବିଜେପି ସେସବୁ ରାଜ୍ୟରେ ଶାସନ ମଧ୍ୟ କରୁଛି। ତେବେ ବିଜେପି ଯେତେବେଳେ ଓଡ଼ିଶାରେ ଶାସନ ଭାର ନେବା ପାଇଁ ଆସିଲା, ସେତେବେଳେ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ବୁଢ଼ାବୁଢ଼ୀମାନଙ୍କୁ ଦେଇଥିଲା। ତେବେ ଭତ୍ତା 3000 ଟଙ୍କା ଲାଳସାରେ ବୁଢ଼ା ଏବଂ ବୁଢ଼ୀମାନେ ବିଜେପିକୁ ଭୋଟ ଦେଇ ଜୟଯୁକ୍ତ ମଧ୍ୟ କଲେ। ତେବେ ଏବେ ଭତ୍ତା ପ୍ରତାରଣାରେ ବୃଦ୍ଧାବୃଦ୍ଧିମାନେ ନିଜ ଆଖିରୁ ଲୁହ ପୋଛୁଛନ୍ତି। ତେବେ ବିଜେପି ଏନେଇ ମଧ୍ୟ ଚୁପ୍ ରହିଛି। ଭତ୍ତା ଆଗକୁ ବୃଦ୍ଧି ହେବ କିମ୍ବା ନାହିଁ, ସେଥି କୌଣସି ଖବର ନାହିଁ। ତେବେ ନିର୍ବାଚନୀ ଇସ୍ତାହାର କଥା ଭୁଲିଯାଇ ବୁଢ଼ା ଏବଂ ବୁଢ଼ୀମାନଙ୍କୁ ବିଜେପି ଯେଉଁ ଧୋକା ଦେଇଛି, ତାର ପରିଣତି ସେ ନିହାତି ଭୋଗିବ ବୋଲି କିଛି ସଂଗଠନ କହୁଛନ୍ତି। ପୂର୍ବ ସରକାରରେ 1000 ଟଙ୍କା ଭତ୍ତା ମିଳୁଥିବା ବେଳେ ବିଜେପି ଘୋଷଣା କରିଥିଲା, ନିର୍ବାଚନରେ ଜିତିଲା ପରେ ସେ 3000 ଟଙ୍କା ଭତ୍ତା ବ୍ୟବସ୍ଥା କରିବ। କିନ୍ତୁ ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ଦେବା କଥା ଛାଡ଼, 1000 ଟଙ୍କା ଭତ୍ତାରେ ସେମାନେ ସେମିତି ଜୀବନ କାଳାତିପାତ କରୁଛନ୍ତି। 3000 ଟଙ୍କା ଭତ୍ତା ପାଇଁ ବିଜେପିକୁ ଆକୁଳ ନିବେଦନ କଲେ ମଧ୍ୟ ଚାରିଆଡ଼େ ଭତ୍ତା ଡିବେଟ୍ ଶେଷ ହୋଇଛି। ତେବେ ଭତ୍ତା କଥା ରାଜନୀତି ଆଉ କେଉଁଠି ବି ଆସୁନାହିଁ। ଭତ୍ତା ରାଜନୀତିକୁ ଜୋର ଧରି କରିବା ପାଇଁ ତେବେ ଭତ୍ତା କଥା ଏବଂ ଏ ପାଇଁ କିଛି ନାହିଁ ବୋଲି ଚାରିଆଡ଼େ ସଂଗଠନ ପକ୍ଷରୁ ଦାବି ହେଉଛି।